Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା? କ୍ଲାସ୍ 10ର ତୁମର ଯେଉଁ ପଢ଼ିନଥିଲେ କି କ'ଣ, A Tiger in the House, ସେ ଏଇ ଏ ଟାଇଗର ଇନ୍ the ହାଉସ୍ର ଆଜି ଆମେ ୟୁନିଟ୍ 3 ଆଜି କ୍ଲାସ୍ କରିବା। ଓକେ, ତ ପିଲାମାନେ, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା, ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, ପୂର୍ବ କ୍ଲାସ୍ରୁ ଆମେ ଦେଖିଥିଲେ, ହେଲା ତ ତିମୋତିକି କ'ଣ କରିଥିଲେ ନା, ସେ ଯେତେବେଳେ ଅତି ଟିକେ ହିଂସ୍ର ହେଇ ଉଠିଲା, ସେତେବେଳେ ତାକୁ କ'ଣ କଲେ ନା, ତାକୁ ଜେଜେବାପା ନେଇକି ଲକ୍ଷ୍ନୌରେ ନେଇକି ଛାଡ଼ି ଦିଆଇଲେ ନାଇଁ, ଲକ୍ଷ୍ନୌରେ ଥିବା ଜୁରେ ନେଇକି ଛାଡ଼ି ଦିଆଇଲେ। ତ ଆଜି ଆସ ଦେଖିବା ୟୁନିଟ୍ 3 କ'ଣ କହୁଛି ପିଲାମାନେ। ସେ କହିଲା, ଏବାଉଟ୍ 6 ମନ୍ଥସ୍ ଲେଟର୍, 6 ମାସ ପରେ, when my grandparents were visiting relatives in Lucknow, ହେଲା, ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ଯେଉଁ ମୋର ଯେଉଁ ଜେଜେବାପା ଆଉ ଜେଜେମା ମାନେ ଯେତେବେଳେ କ'ଣ କରିଥିଲେ ନା, ତାଙ୍କ ରିଲେଟିଭ୍ସ ଘରକୁ ଯାଇଥିଲେ, ମାନେ ତାଙ୍କ ସମ୍ପର୍କୀୟ ଘରକୁ। କେଇଠି ଅଛି ତାଙ୍କ ସମ୍ପର୍କୀୟ ଘର ନା, ଲକ୍ଷ୍ନୌରେ। ଓକେ ପିଲାମାନେ, ତ ଲକ୍ଷ୍ନୌରେ ଥିବା ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ 6 ମାସ ପରେ। Grandfather took the opportunity of calling at the zoo to see how Timothy was getting on. ହେଲା, ତ ତିମୋତି କେମିତି ଅଛି ଜାଣିବା ପାଇଁ କ'ଣ କଲେ ନା, ଗ୍ରାଣ୍ଡଫାଦର ଅପରଚ୍ୟୁନିଟି ପାଇଗଲେ, ମାନେ ସୁଯୋଗ ପାଇଗଲେ। ହେଲା, ତିମୋତି କେମିତି ଅଛି, କାହିଁକିନା ଲକ୍ଷ୍ନୌରେ ତାକୁ ସେଇଠି ଛାଡ଼ିଥିଲେ ନା। ତ ଲକ୍ଷ୍ନୌ ଯେତେବେଳେ ଗଲେ ଏମାନେ କ'ଣ କରିତେ, ତାଙ୍କ ରିଲେଟିଭ୍ସ ଘରକୁ ଯେତେବେଳେ ଗଲେ, ସେତେବେଳେ ଇଏ ଟିକେ ସୁଯୋଗ ତାଙ୍କୁ ମିଳିଗଲା ଗ୍ରାଣ୍ଡଫାଦରଙ୍କୁ ତିମୋତି କେମିତି ଅଛି ତାକୁ ଦେଖିବା ପାଇଁ। ହେଲା, କହୁଛି, I was not there. ହେଲା, ମାନେ ଗାଳ୍ପିକ ନିଜେ କହୁଛନ୍ତି ଯେ ମୁଁ ସେଠାରେ ନଥିଲି। ହେଲା, ଟୁ ଏକମ୍ପାନୀ ହିମ୍, ତାକୁ ସାଥ ଦେବା ପାଇଁ ମୁଁ କ'ଣ ଥିଲି ନା, ମୁଁ ସେଠାରେ ନଥିଲି। But I heard all about it when he returned to Dehra. ହେଲା, କିନ୍ତୁ ମୁଁ ଏସବୁ ଶୁଣିବାକୁ ପାଇଲି, ସେଇ ଜେଜେବାପା ଜେଜେମାଙ୍କ ପାଖରୁ ଶୁଣିବାକୁ ପାଇଲି। କେତେବେଳେ ନା, ଯେତେବେଳେ ସେମାନେ ଡେରାକୁ କ'ଣ କଲେ ନା, ରିଟର୍ଣ୍ଣ କଲେ, ମାନେ ଯେତେବେଳେ ସେମାନେ ଫେରିଲେ। ହେଲା, ଯେତେବେଳେ ସେମାନେ ଫେରିଲେ, ତାଙ୍କରି ପାଖରୁ ମୁଁ ଏସବୁ ବିଷୟରେ ଶୁଣିବାକୁ ପାଇଲି, କ'ଣ ତିମୋତି କରୁଥିଲା, ଇଏ କରୁଥିଲା, ଏସବୁ ବିଷୟରେ ଆମେ ଶୁଣିବାକୁ ମୁଁ ପାଇଲି। ହେଲା, କହୁଛି, ଏରାଇଭିଂ ଏଟ୍ the zoo, ଜୁ ମାନେ ଚିଡ଼ିଆଖାନା, ଚିଡ଼ିଆଖାନାରେ ପହଞ୍ଚି ସାରିଲା ପରେ, grandfather made straight for the particular cage in which Timothy had been locked up. ମାନେ ତିମୋତିକୁ ଯେଉଁଠିକି ବାନ୍ଧିକି ରଖାହେଇଛି, ଗ୍ରାଣ୍ଡଫାଦର କ'ଣ କଲେ ନା, ସିଧା ସେ ପର୍ଟିକୁଲାର କେଜ୍ ବା ସେଇ କ'ଣ କଲେ ନା, ସେଇ ପିଞ୍ଜରାକୁ ଗଲେ। ହେଲା, ସେ କ'ଣ କରିବା ପାଇଁ ନା, ତିମୋତିକୁ ଦେଖା କରିବା ପାଇଁ। ହେଲା, ପର୍ଟିକୁଲାର କେଜ୍ରେ ସେଇଠି ରଖାହେଇଛି, ସେଇଠିକି ସେ ଗଲେ। ଓକେ ପିଲାମାନେ, The tiger was there, ବାଘ ସେଇଠି ଥିଲା, କ୍ରାଉଚ୍ଡ ଇନ୍ ଏ କର୍ଣ୍ଣର, ଗୋଟେ କୋଣରେ କିସ କରିଥିଲା ନା, କ୍ରାଉଚ୍ କରିକି ଥିଲା, ତାମାନେ କୁଜି କାଜିକି ହେଇକି ଶୋଇଥିଲା। ଫୁଲ୍ ଗ୍ରୋନ୍, ବହୁତ ବଢ଼ିଗଲାଣି, 6 ମାସରେ ହେଇଗଲାଣି ନା, ତେଣୁ ବଢ଼ିଗଲାଣି। And with a magnificent striped coat. ହେଲା, ଏବଂ ତା ଶରୀରରେ କିଛି ହେଇଛି ନା, ଗୋଟେ ପଟା ପଟା ଦାଗ ଗୋଟେ ହେଇଯାଇଛି। ହେଲା, ଅତି ସୁନ୍ଦର ଭାବେ ପଟା ପଟା ଦାଗ ହେଇଯାଇଛି। ହେଲା, ମାଗ୍ନିଫିସେଣ୍ଟ ମାନେ କ'ଣ? ଅତି ସୁନ୍ଦର ବା ଚମତ୍କାର। ହେଲା, ଚମତ୍କାର ଭାବେ କିଛି ହେଇଛି ନା, ପଟା ପଟା ଦାଗ ଟିକେ ହେଇଯାଇଛି। ତ ଗ୍ରାଣ୍ଡଫାଦର ଗଲେ, ଦେଖିଲେ। "Hello, Timothy," said grandfather. ହେଲା, ଜେଜେବାପା କହିଲେ କ'ଣ ନା, "ହେଲୋ ତିମୋତି।" ହେଲା, ତିମୋତିକୁ ଡାକିଲେ। Climbing the railing with ease. ହେଲା, ତାପରେ ସେ କ'ଣ କଲା ନା, ଦୌଡ଼ିକି ପଳାଇଲା। ହେଲା, He put his arm, ସେ ତାର ହାତ ଦେଖେଇଲା, through the bars of the cage, ସେ ଯେଉଁ ଗୁମ୍ଫା ଥିଲା, ସେଇ ଗୁମ୍ଫାର କ'ଣ କଲା ନା, ସେ ତାର ହାତକୁ ଦେଖେଇଲା। The tiger approached the bars. ହେଲା, ବାଘଟି କିସ କଲା ନା, ଆଗେଇ ଆସିଲା ସେ ବାର ଆଡ଼କୁ, and allowed grandfather to put both hands around his head. ହେଲା, ସେ କ'ଣ କଲା ନା, ଜେଜେବାପାଙ୍କ ସହିତ କ'ଣ କଲା ନା, ହାତ ମିଳାଇବା ପାଇଁ ଆସିଲା ତା ଉଭୟ ହାତ। Grandfather stroked the tiger's forehead. ହେଲା, ଗ୍ରାଣ୍ଡଫାଦର, ଜେଜେବାପା କ'ଣ କଲେ, ତା ବାଘର ଯେଉଁ ଆଗ ଗୋଡ଼ରେ କ'ଣ କଲେ ନା, ତାକୁ ଟିକେ ଆଘାତ କଲେ। And ticked his ear, ଏବଂ ତା କାନକୁ ମଧ୍ୟ ଟିକେ ଛୁଇଁଲେ। ହେଲା, ଆଣ୍ଡ ହୁଏନେଭର ହି ଗ୍ରୋଲ୍ଡ, ଏବଂ ଯେତେବେଳେ ସେ କିଛି କଲା ନା, ଗୁରୁଣ୍ଡିବାକୁ ଆରମ୍ଭ କଲା, ସ୍ମାକ୍ଡ, ହେଲା, କ'ଣ କଲା ନା, ସ୍ମାକ୍ କଲା। ହେଲା, ଚାପୁଡ଼ା ମାରିବା ବା ମାଡ଼ ମାରିବାକୁ କୁହାଯାଏ କି, ସେ smacked him across the mouth, ତା ପାଟି ସାହାଯ୍ୟରେ ତାକୁ ଇଏ କଲା। Which was his old way, ଯେଉଁଟାକି ତା ପୁରୁଣା କ'ଣ ଥିଲା, ପୁରୁଣା ଅଭ୍ୟାସ ଗୋଟେ ଥିଲା, ଅଫ୍ କିପିଂ ହିମ୍ କ୍ୱାଇଟ୍, ତାକୁ ଶାନ୍ତ ରଖିବା ପାଇଁ ନାଇଁ, ମାନେ ଜେଜେବାପା ତାକୁ କିଛି କଲେ, ଟିକେ ଆଉଁସିଲେ ତାକୁ ନାଇଁ। He licked grandfather's hand. ସେ କ'ଣ କଲା?
ନା ଜେଜେବାପାଙ୍କର ହାତକୁ ଟିକେ ଚାଟିଲା, ଲିକ୍ଡ କଲା, and only sprang away when he a leopard in the next cage. ହେଲା, ଟିକେ କ'ଣ କଲା ନା ସ୍ପ୍ରାଙ୍ଗ କଲା। ସ୍ପ୍ରାଙ୍ଗ ହେଲା, ସ୍ପ୍ରାଙ୍ଗ କଲା ମାନେ କ'ଣ ପିଲାମାନେ? ଯେଉଁ ସ୍ପ୍ରିଙ୍ଗରୁ ସ୍ପ୍ରାଙ୍ଗ ହେଇଛି, ମାନେ ଲମ୍ଫ ଦେଲା। ହେଲା, କାହା ଆଡ଼କୁ ଲମ୍ଫ ଦେଲା? ସରି, ଲିଉପାର୍ଡ଼, ଏ ଲିଉପାର୍ଡ଼ ହେଲା, ଗୋଟେ ଯେଉଁ ଚିତାବାଘ ଥିଲା ସେଇ ଆଡ଼କୁ। ଇନ୍ the next cage, ତା ପରବର୍ତ୍ତୀ ଇଏରେ ଥିଲା ଯେଉଁ, ହେଲା, ସେଇଠି କ'ଣ କଲା ନା ତା ଆଡ଼କୁ କ'ଣ କଲା? ଲମ୍ଫ ଦେଲା ପିଲାମାନେ। ଓକେ, ଲମ୍ଫ ଦେଲା ଏବଂ କ'ଣ କଲା? Next cage snarled at him. ତାପରେ ତାକୁ ତା ଆଡ଼କୁ ଭୁକିଲା। ହେଲା, Grandfather showed the leopard way away. ହେଲା, ଗ୍ରାଣ୍ଡଫାଦର ସେଠୁ କିସ କଲେ ନା ସେ ଯେଉଁ ଲିଉପାର୍ଡ଼ ପାଖକୁ ଗଲେ। And the tiger returned to the lick his hands. ହେଲା, ତାପରେ କିସ କଲା ନା ସେଇ ବାଘ ତାଙ୍କ ହାତକୁ କ'ଣ କଲା ନା ହେଉଛି କ'ଣ କଲା? ଚାଟିଲା। But every now then leopard would rush at the bar. ହେଲା, ଲିଉପାର୍ଡ଼ କିସ କଲା ନା ରସ୍ ମାନେ ଟାଣିଲା ତାକୁ, ହେଲା, ସେ ବାର ଆଡ଼କୁ। And the tiger would slink back to his corner. ଏବଂ ଟାଇଗର ବାଘ ସେଠୁ କିସ ହେଲା ନା ତା କର୍ଣ୍ଣର ମାନେ ଯେଉଁ କୋଣ ଆଡ଼କୁ କିସ କଲା ନା ସ୍ଲିଙ୍କ କରିଗଲା। ହେଲା, ଓକେ ପିଲାମାନେ, ତ ସ୍ଲିଙ୍କ ମାନେ କ'ଣ ନା SLINK, slink. Slink ମାନେ ଲୁଚି ପଳେଇବା। ହେଲା, ଲୁଚିକି ପଳେଇଗଲା। ହେଲା, a number of people had gathered. ହେଲା, ଅଧିକାଂଶ ଲୋକ ସବୁ କିସ କଲେ ନା ସେଇ ଜାଗାରେ ଆସିକି ଠୁଳ ହେଇଗଲେ। ହେଲା, had gathered to watch the reunion when a keeper pushed his way through the crowd and asked grandfather what he was doing. ହେଲା, a number of people had gathered ମାନେ ଅଧିକାଂଶ ଲୋକ ସବୁ କିସ କଲେ ନା ଏକତ୍ରିତ ହେଇଗଲେ, ଟୁ ୱାଚ୍ ଦ ରିୟୁନିୟନ୍, ଏଇ ଯେଉଁ ଏକାଠି ଯେଉଁ ହେଇଛନ୍ତି, ପୁନଶ୍ଚ ଯେଉଁ ଏକାଠି ହେଇଛନ୍ତି କିଏ? ଜେଜେ ଆଉ ଯେଉଁ କ'ଣ ନା ତମର ଯେଉଁ ବାଘ, ହେଲା, ସେ ତାଙ୍କରି ହାକୁ କିସ କଲେ ନା ଦେଖିଲେ ଆସିକି। When A keeper ପୁସ୍ଡ, ସେତେବେଳେ ଯେଉଁ କିପର ମାନେ ଜଗୁଆଳି ଯେଉଁ ଥିଲା, ତାଙ୍କୁ ଠେଲିଲା କ'ଣ କରିବା ପାଇଁ ନା ଥ୍ରୁ ଦ କ୍ରାଉଡ଼, ସେ ଭିଡ଼କୁ ଇଏ କରିବା ପାଇଁ ତାକୁ ଇଏ କଲା। And asked grandfather what he was doing. ଏବଂ ଗ୍ରାଣ୍ଡଫାଦରଙ୍କୁ କହିଲା, ଆପଣ ଏ କ'ଣ କରୁଛନ୍ତି? ହେଲା, ଗ୍ରାଣ୍ଡଫାଦର ସେଠୁ କହିଲେ, "I am talking to Timothy." ମୁଁ ତିମୋତି ସହ କଥା ହେଉଛି। ୱେଆର୍ not you, ହେଲା, କହୁଛି, "Were not you here and when I gave him to the zoo 6 months ago?" କହୁଛି, ୱେଆର୍ not you, ହେଲା, ୱେର୍ not you here, ତମେ ଏଠାରେ ନଥିଲ କି? When I gave him to the zoo, ମୁଁ ଯେତେବେଳେ ଏଇ ଚିଡ଼ିଆଖାନା ଯେତେବେଳେ ଦେଲି ଏଇ ବାଘଟିକୁ 6 ମାସ ଆଗରୁ, ଆପଣ ଏଠାରେ ନଥିଲେ କି? ମାନେ ବୋଧେ ଇଏ କିଏ ଯେଉଁ ଜଗୁଆଳିଟା ବୋଧେ ନୂଆ ଥିଲା, ସେଇଥିପାଇଁ ଗ୍ରାଣ୍ଡଫାଦର କହୁଛନ୍ତି କିସ ନା ତମେ ଏଠାରେ ନଥିଲ କି, ଯେତେବେଳେ ମୁଁ ଏଇ ଜୁରେ ବା ଚିଡ଼ିଆଖାନାରେ ଯେତେବେଳେ ମୁଁ ଆକୁ ଦେଲି, ଆପଣ ସେଠାରେ ନଥିଲେ କି? ସେ ସେଠୁ କହୁଛି, "I have not been here very long." କହୁଛି ମୁଁ ଏଠି ଦୀର୍ଘ ଦିନ ଧରି ନଥିଲି। ସେଡ୍ ଦ ସରପ୍ରାଇଜড କିପର। ହେଲା, କିପରଟି ଆଶ୍ଚର୍ଯ୍ୟ ହେଇକି କହୁଛି। "Please continue your conversation." ହଁ, ତମେ ତୁମର କଥାବାର୍ତ୍ତା କଣ୍ଟିନ୍ୟୁ କର। ହେଲା, "But I have never been able to touch him myself." ହେଲା, କିନ୍ତୁ ମୁଁ ଚାହୁଁନାହିଁ ଯେ ତାକୁ ମୁଁ ନିଜକୁ କ'ଣ କରିବି ନା ତାକୁ ଛୁଇଁବା ପାଇଁ ଦେବି। "He is always very bad tempered." ସେ ତ ବହୁତ ରାଗି। ହେଲା, ମୁଁ ତାକୁ ଚାହୁଁନାହିଁ ଯେ ତାକୁ ଛୁଇଁବା ପାଇଁ। ହେଲା, "Why don't you put him somewhere else?" ତମେ କାହିଁ ତାକୁ ଆଉ ଗୋଟେ ଜାଗାରେ କେଣେ ରଖୁନ କି? ସଜେଷ୍ଟେଡ଼ ଗ୍ରାଣ୍ଡଫାଦର, ଜେଜେବାପା କହିଲେ। ହେଲା, "That leopard keeps frightening him." ସେ ଲିଉପାର୍ଡ଼ଟା ବା ସେ ଯେଉଁ ଚିତାବାଘଟା ଅଛି, ତାଙ୍କୁ କ'ଣ କରୁଛି ନା ଭୟଭୀତ କରେଇ ଦେଉଛି ସେ ବାଘଟିକୁ। I will go, ତାକୁ କାହିଁ ସାଡ଼େ କାହିଁ ରଖୁନ? "I will go and see the superintendent about it." ମୁଁ ଯିମି, ଏଇ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ଏ ବିଷୟରେ କହିବି। ହେଲା, Grandfather went in search of superintendent of the zoo. Grandfather କିସ କଲେ ନା ସେଇ ଯେଉଁ ଚିଡ଼ିଆଖାନାର ଯେଉଁ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କୁ ଖୋଜିବା ପାଇଁ ଗଲେ। But found that he had gone home early. କିନ୍ତୁ ଦେଖିଲେ କିସ ନା ସେ ଘରକୁ ପଳେଇଛନ୍ତି ବହୁତ ବେଣୁସୁ। And so after wandering about the zoo for a little while, ତାପରେ କିଛି ସମୟ କିସ କଲେ ନା ଜୁରେ ବା ସେଇ ଚିଡ଼ିଆଖାନାରେ ଟିକେ କିଛି ସମୟ ବୁଲିଲେ। ହେଲା, he returned to Timothy's cage. ତାପରେ କିସ କଲେ? ତିମୋତିର ଯେଉଁ କେଜ୍ ମାନେ ଯେଉଁ ତାର ପିଞ୍ଜରା ଅଛି, ସେ ପିଞ୍ଜରା ପାଖକୁ ପଳାଇଲେ। ଟୁ ସେ ଗୁଡ଼୍ ବାଇ, ତିମୋତିକୁ ଗୁଡ଼୍ ବାଇ ଜଣାଇବା ପାଇଁ ପଳାଇଲେ। It was beginning to get dark. ହେଲା, କାହିଁକିନା ଅନ୍ଧାର ହେବାକୁ ଶୀଘ୍ର ଶୀଘ୍ର ବସିଲାଣି, ମାନେ ଅନ୍ଧାର ହେବାକୁ ଯାଉଛି। ତେଣୁ ସେ କିସ କଲେ? ତାକୁ ଗୁଡ଼୍ ବାଇ କରିକି ପଳାଇଲେ। ତାପରେ କହୁଛି, he had been stroking and slapping Timothy. ତାପରେ କିସ କଲେ ନା।
ନା ତିମୋଥିକି ଟିକେ ଆଘାତ କଲେ ଆଉ କ'ଣ କଲେ ନା ଟିକେ ତାକୁ ଆଉଁସିଲେ, ହେଲା, ଫର୍ ଏବାଉଟ୍ 5 ମିନିଟ୍ସ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ। When the another keeper observing him with some alarm, ଯେତେ ପର୍ଯ୍ୟନ୍ତ ଆଉ ଗୋଟେ କିପର କିସ ନ କରିଛି ନା ସବୁ ଆଲାରାମ ବଜେଇଛି, ମାନେ କିଛି ସମୟ ପାଇଁ ଭେଟିବା ପାଇଁ ଯେଉଁ ଦିଅନ୍ତି ସେଇଟାକୁ ସେ କ'ଣ କଲା ନା ଆଲାରାମ ଯେତେ ପର୍ଯ୍ୟନ୍ତ ନ ବଜେଇଛି ସେ ପର୍ଯ୍ୟନ୍ତ ସେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଥାପୁଡ଼େଇଥିଲେ। Grandfather recognized him, grandfather ତାକୁ ଚିହ୍ନି ପାଇଲେ, ହେଲା, ଦ କିପର, ସେ ଜଗୁଆଳିକୁ, who had been there when Timothy had first come to the zoo. Timothy ଯେତେବେଳେ ପ୍ରଥମେ ଯେ ସେ ଜୁକୁ ବା ସେଇ ଚିଡ଼ିଆଖାନାକୁ ଯେତେବେଳେ ଆସିଲା, ହେଲା, ଜେଜେବାପା କ'ଣ କଲେ ନା ତାକୁ ଚିହ୍ନି ପାଇଲେ ଯେ ଏଇ ହିଁ ଥିଲେ, ହେଲା। ତାପରେ ସେଇଠୁ କହୁଛନ୍ତି, "You remember me?" ତମେ ମୋତେ ମନେ ରଖିଛ? ସେଡ୍ ଗ୍ରାଣ୍ଡଫାଦର, ଜେଜେବାପା କହିଲେ। "Now why don't you transfer Timothy to another cage?" ଦେଖି ତାଙ୍କୁ କହିଲେ, ତମେ କାହିଁ ତିମୋଥିକୁ ଆଉ ଗୋଟେ ପିଞ୍ଜରାକୁ କାହିଁ ଟ୍ରାନ୍ସଫର୍ କରିଦେଉନ? Away from the stupid leopard. ଇଏ ଯେଉଁ ଷ୍ଟୁପିଡ଼ ଲିଓପାର୍ଡ଼ ଅଛି, ମାନେ ଯେଉଁ ବାଘଟି ଅଛି, ଚିତା ବାଘଟି ଅଛି, ସେ ତାକୁ ବହୁତ ଭୟଭୀତ କରୁଛି ନା, ତମେ କାହିଁ ତାକୁ ଗୋଟେ ଅଲଗା ଜାଗାକୁ କାହିଁ ଟ୍ରାନ୍ସଫର୍ କରିଦେଉନ? ଏ ସେଠୁ କହିଲା, "But sir," stammered the keeper, ହେଲା, ତ ଜଗୁଆଳିଟି ସେଇଠୁ କିସ କଲା ନା ଖନେଇ ଖନେଇ କହିଲା, "It is not your tiger." କହିଲା, ଏଇଟା ତମ ବାଘ ନୁହେଁ। "I know, I know," said the grandfather testily. ହେଲା, ତ ଗ୍ରାଣ୍ଡଫାଦର ଟିକେ ପରୀକ୍ଷା କରିବା ପାଇଁ କହିଲେ, ମୁଁ ଜାଣିଛି, ମୁଁ ଜାଣିଛି। "I realize he is no longer mine." ହେଲା, ମୁଁ ଅନୁତାପ କରୁଛି ଯେ, ମୁଁ ଅନୁଭବ କରୁଛି ଯେ ସେ ବାଘଟା ବର୍ତ୍ତମାନ ଆଉ ମୋର ହେଇକି ନାହିଁ, ହେଲା। But you might at least take a suggestion or two from me. ତମେ ଆଟଲିଷ୍ଟ ମୋ ପାଖରୁ ଗୋଟେ କି ଦୁଇଟା ପରାମର୍ଶ ନେଇପାରିବ, ହେଲା। "I remember your tiger very well." ମୁଁ ତମ ବାଘ କଥା ମୋର ଭଲ ମନରେ ଅଛି, ସେଡ୍ ଦ କିପର, ଜଗୁଆଳିଟି କହିଲା। "He died 2 months ago." ସେ 2 ମାସ ଆଗରୁ ମରିଗଲାଣି, ହେଲା। ମୋର ତମ ବାଘ କଥା ବହୁତ ମନରେ ଅଛି, ହେଲା, ସେ 2 ମାସ ଆଗରୁ ମରିଗଲାଣି। ଦେଖିଲ, ଏଠି ଟୁଇଷ୍ଟ କେନା ଚେଞ୍ଜ ହେଲା ପିଲାମାନେ। "Died!" exclaimed grandfather. ଜେଜେବାପା ଚିତ୍କାର କଲେ, କହିଲେ କିସ ନା ମରିଯାଇଛି? "Yes sir." ହେଲା, ନିମୋନିଆ। କ'ଣ ହେଇଲା ତାକୁ ନା ନିମୋନିଆ ହେଇଲା, ସେଥିପାଇଁ ସେ ମରିଯାଇଛି। "This tiger was trapped in the hills." ଏଇ ବାଘଟି କେଉଁଠୁ ଅଣା ହେଇଛି ନା ଗୋଟେ ପାହାଡ଼ରୁ ଅଣା ହେଇଛି। ଓନ୍ଲି the last month, ପୂର୍ବ ମାସରୁ ତାକୁ କ'ଣ କରାହେଇଛି ନା ଆଗ ମାସରେ ତାକୁ ଅଣା ହେଇଛି। କେଉଁଠୁ ନା ଗୋଟେ ପାହାଡ଼ରୁ ଅଣା ହେଇଛି। And he is very dangerous, ଏବଂ ବହୁତ ଭୟାନକ ସେ, ହେଲା। Grandfather could think of nothing to say. ହେଲା, ଗ୍ରାଣ୍ଡଫାଦର ଆଉ କିଛି ଭାବିକି ଆଉ କିଛି କହିଲେ ନାହିଁ। The tiger was still licking his arm. ବାଘ ତଥାପି କିଛି କରୁଥିଲା ନା ତାଙ୍କ ହାତକୁ କିଛି କରୁଥିଲା ନା ଚାଟୁଥିଲା। ୱିଥ୍ ଇନକ୍ରିଜିଂ ରେଲିସ୍, ହେଲା। ରେଲିସ୍ ମାନେ କ'ଣ ପିଲାମାନେ? ପ୍ରବଳ ଇଚ୍ଛା ପିଲାମାନେ, ହେଲା। ରେଲିସ୍ ମାନେ ପ୍ରବଳ ଇଚ୍ଛା, ହେଲା। ଇନକ୍ରିଜିଂ ରେଲିସ୍, ପ୍ରବଳ ଇଚ୍ଛାର ସହିତ କିଛି କରୁଥିଲା, ତାଙ୍କୁ କ'ଣ କରୁଥିଲା? ଚାଟୁଥିଲା। Grandfather took what seemed to him, ହେଲା, ଗ୍ରାଣ୍ଡଫାଦର, ଟିକେ ରୁହ ପିଲାମାନେ। ଓକେ, ଏବେ ଠିକ୍ ହେଲା, ଦେଖ। ହଉ, Grandfather could think of nothing to say. Grandfather ଆଉ କିଛି କହିପାରିଲେନି। The tiger was still licking his arm. Tiger, ବାଘ କିଛି କରୁଥିଲା, ତଥାପି ଗ୍ରାଣ୍ଡଫାଦରଙ୍କ ହାତକୁ ଚାଟୁଥିଲା। ୱିଥ୍ ଇନକ୍ରିଜିଂ ରେଲିସ୍, ହେଲା, ପ୍ରବଳ ଇଚ୍ଛାର ସହିତ। Grandfather took what seemed to him the age to withdraw his hand from the cage. ତ ଯେତେବେଳେ ଗ୍ରାଣ୍ଡଫାଦର ଏ କଥା ଜାଣିଲେ ନା, ତ ସେତେବେଳେ କିସ କଲେ ନା ଗ୍ରାଣ୍ଡଫାଦର ତାଙ୍କ ହାତକୁ କାଢ଼ି ଆଣିଲେ। ସେଇ କେଉଁଠୁ ନା ସେ ଯେଉଁ କେଜ୍, ମାନେ ସେ ଯେଉଁ ତୁମର କ'ଣ ଥିଲା ନା ସେ ଯେଉଁ ପିଞ୍ଜରା ଥିଲା, ପିଞ୍ଜରାରୁ ତାଙ୍କ ହାତ କାଢ଼ି ଆଣିଲେ। With his face near the tiger's, ହେଲା, ତାଙ୍କ ମୁହଁ ପାଖରେ, ସେଇ ବାଘ ପାଖରେ ସେ କ'ଣ କଲେ ନା ମମ୍ବଲ୍ଡ କଲେ। ମମ୍ବଲ୍ଡ କଲେ ମାନେ କିଛି ଗୋଟେ ଗୁଣୁ ଗୁଣୁ ହେଲେ। କହିଲେ, "Good night, Timothy," ହେଲା, and giving the keeper a scornful look. ହେଲା, କ'ଣ କଲେ ନା ତାକୁ ଅତି ସ୍କର୍ନଫୁଲ୍ ଲୁକ୍ ମାନେ କ'ଣ ପିଲାମାନେ? ସ୍କର୍ନଫୁଲ୍ ମାନେ ହେଉଛି ତୁମର ଏଠି ଦେଇନାହିଁ ସ୍କର୍ନଫୁଲ୍, ହେଲା। ସ୍କର୍ନଫୁଲ୍ ମାନେ ହେଉଛି, ଟିକେ ରହିଥିବ ପିଲାମାନେ, ସ୍କର୍ନଫୁଲ୍, SCORNFUL, ମାନେ ଘୃଣାପୂର୍ଣ୍ଣ, ହେଲା। ସ୍କର୍ନଫୁଲ୍ ମାନେ ପିଲାମାନେ କ'ଣ ନା ଘୃଣାପୂର୍ଣ୍ଣ। ଏସ୍ ଲେଖି ନେବ ସବୁ ଶବ୍ଦାର୍ଥ ଗୁଡ଼ାକ। ସ୍କର୍ନଫୁଲ୍ ମାନେ ଘୃଣାପୂର୍ଣ୍ଣ, ହେଲା, ଘୃଣାପୂର୍ଣ୍ଣ, ହେଲା। ତ ସେଇଠୁ କ'ଣ କଲେ ନା ଅତି ଘୃଣାପୂର୍ଣ୍ଣ ଚାହାଣୀରେ କ'ଣ କଲେ, ତାକୁ ଚାହିଁଲେ ଆଉ କିଛି କଲେ, walked briskly out of the zoo. ତ କ'ଣ କଲେ ତାପରେ ସେ ଜୁରୁ କ'ଣ କଲେ ନା ସେ ପଳେଇଗଲେ, ହେଲା। ଜୁରୁ କ'ଣ କଲେ? ପଳେଇଗଲେ, ହେଲା। ବ୍ରିସ୍କଲି, ହେଲା, ବ୍ରିସ୍କଲି ମାନେ ବଳପୂର୍ବକ, ହେଲା, ବା ଚଳ, ହେଲା। ବ୍ରିସ୍କ ମାନେ ଚଳ, ହେଲା। ମାନେ କ'ଣ କଲେ? ସେ ଜୁରୁ ସେ ପଳେଇଗଲେ।
ଓକେ ପିଲାମାନେ, ତ ଥିଲା ତୁମର ଇଏ କ'ଣ ନା ତିମୋଥି ବିଷୟରେ, ଯେଉଁ ତୁମର A Tiger in the House ବିଷୟରେ ଥିଲା। ଏଟାକୁ ତୁମର ଲେଖିଛନ୍ତି ରସ୍କିନ୍ ବଣ୍ଡ, ହେଲା, ରିଟିନ୍ ବାଇ ରସ୍କିନ୍ ବଣ୍ଡ। ବୁଝିହେଲା? ତ ତୁମର ସରିଗଲା। ଭଲ ଭାବେ ଦୁଇ ଚାରି ଥର ଦେଖିବ ଭିଡ଼ିଓ ଗୁଡ଼ିକୁ, ତାପରେ ବୁଝିବ, ଶବ୍ଦାର୍ଥ ଗୁଡ଼ିକ ସବୁ ଘୋଷିବ, ତେବେ ଯାଇ ତୁମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ କରିପାରିବ। ଓକେ, ତ ସବୁ କ୍ୱେଶ୍ଚନ୍ର ଯେଉଁ ପ୍ରତ୍ୟେକ ଧାଡ଼ି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରତ୍ୟେକ ଧାଡ଼ି ଗୁଡ଼ିକ ପଢ଼ିଲେ ଯାଇକି ତୁମେ କ'ଣ କରିପାରିବ? ଭଲ ଭାବେ ବୁଝିପାରିବ, ଭଲ ଭାବେ କରିପାରିବ, ହେଲା। ତ କ୍ୱେଶ୍ଚନ୍ କେଉଁଠୁ ଆସିବ କହିହେବ ନାହିଁ, ହେଲା। ତ ଠିକ୍ ଅଛି, ଆଜି ତୁମର ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ର ନୂଆ ଚାପ୍ଟର ନେଇକି ଆସିବୁ। ଓକେ, ତ ପିଲାମାନେ ବାଏ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ହେଲା।